ପିଲାମାନେ, ଜୟ ଜଗନ୍ନାଥ। କାଲି ଆପଣଙ୍କର ଅଛି କ'ଣ ନା SST ଅଛି, ମାନେ ହିଷ୍ଟ୍ରି ଜୋଗ୍ରାଫି ଅଛି। ହିଷ୍ଟ୍ରି ଜୋଗ୍ରାଫି ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫି ଅଛି। ହିଷ୍ଟ୍ରି ଜୋଗ୍ରାଫି ପଢ଼ାପଢ଼ି ଏବେ ଚାଲିଛି, ଆପଣମାନଙ୍କୁ ମୁଁ ଜାଣିପାରୁଛି। ଆଉ କୋଶ୍ଚିନ୍ ବି ଆସିଯାଇଛି ଆପଣଙ୍କର। ମୁଁ ଫାଷ୍ଟ ଆଜି ନେଇ ଆସିଛି ସବଜେକ୍ଟିଭ କୋଶ୍ଚିନ୍ ପାର୍ଟଟା। ଓକେ, ତ ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ ଆଡ଼କୁ ଯିବା। ଆପଣଙ୍କର ଫାଷ୍ଟ ଯେଉଁ ଆନୁଆଲ୍ ଏକ୍ଜାମ୍ ପେପରଟା ପୁରା ସେମ୍ ଟୁ ସେମ୍ ଅଛି, ଆପଣମାନେ କରିକି ଦେଇଛନ୍ତି। ଚାରିଟା ପରୀକ୍ଷା ଆପଣମାନେ ଦେଇସାରିଲେଣି। ଓକେ, ତ ଜାଣିଯିବେ, ଚାରିଟା ପରୀକ୍ଷା ଦେଇସାରିଲେଣି, ତ ପେପରଟା କେମିତି ଆପଣମାନେ ଜାଣିଯିବେ। SST exam ଦେବେ କାଲି। SST କାଲି ଅଛି ଆପଣଙ୍କର। ଓକେ, କାଲି ଆପଣଙ୍କର SST ଅଛି, ହିଷ୍ଟ୍ରି ଆଉ ଜୋଗ୍ରାଫି ଅଛି। ତ ଚାଲନ୍ତୁ ତାର ସବଜେକ୍ଟିଭ ପାର୍ଟଟା ଆଲୋଚନା କରିବା। ତାର କେଉଁ ପାର୍ଟଟା ନା ସବଜେକ୍ଟିଭ ପାର୍ଟଟା ଆଲୋଚନା କରିବା। ତ ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, 1 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ଅଛି। ଏଇ କ୍ୱେଶ୍ଚିନ୍ 1 ନମ୍ବରରେ ଟିକେ ରୁହନ୍ତୁ, କଲର୍ ଚେଞ୍ଜ କରିଦେଉଛି। ଓକେ, 1 ନମ୍ବରରେ କ'ଣ ଅଛି ନା ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହେଲା? ତାପରେ କ'ଣ ଅଛି ନା ପ୍ରଥମ ବିଶ୍ୱଯୁଦ୍ଧର ଆସନ କାରଣ ବର୍ଣ୍ଣନା କର। ଆମକୁ ଏଇଟା ଟିକେ ସହଜ ରହିବ। ଅପସନ୍ ଏଇଟା, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହେଲା। ତ ଚାଲ ତାକୁ ଅଲଗା ଅଲଗା ଆଲୋଚନା କରିଦେବା। ଓକେ ପିଲାମାନେ, ଏଇଠି ସେ କ୍ୱେଶ୍ଚିନ୍, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହେଇଥିଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଦେଇଛି। ଫାର୍ଷ୍ଟ ପଏଣ୍ଟଟା, 16 ଶତାବ୍ଦୀର ପ୍ରାରମ୍ଭରେ କେତେକ ୟୁରୋପୀୟ ରାଷ୍ଟ୍ର ଏସିଆ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ। ଉପନିବେଶର ଅର୍ଥ ହେଉଛି ଆବାସ, ବିଦେଶରେ ଆବାସ ସ୍ଥାପନ। ଓକେ, ତ ତଳ କ'ଣ ଦେଇଛି ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀର ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ଯନ୍ତ୍ର ହେବାରୁ ଦିନକୁ ଦିନ ବ୍ୟବହୃତ ଦ୍ରବ୍ୟଗୁଡ଼ିକ ଉତ୍ପାଦନ ବୃଦ୍ଧି ପାଇଲା। ଏହାକୁ ଶିଳ୍ପ ବିପ୍ଳବ କୁହାଗଲା। ଓକେ, ତାପରେ କ'ଣ ଦେଇଛି ନା ବି କ'ଣ ଦେଇଛି ନା ଏହା ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇ ୟୁରୋପକୁ ବିସ୍ତାରିତ ହେଲା। ତାପରେ କ'ଣ ଦେଇଛି? ମାତ୍ର ଶିଳ୍ପୋନ୍ନତ ଦେଶମାନଙ୍କର ଅଧିକ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବାକୁ ଚାହିଁଲେ। ତଥା ସେଠାରୁ କଞ୍ଚାମାଲ ଗୁଡ଼ିକ ମଧ୍ୟ ସଂଗ୍ରହ କଲେ, ଯାହା ଉପନିବେଶ ସ୍ଥାପନ ଦ୍ୱାରା ସମ୍ଭବପର ହେଲା। ତାପରେ ପୁଣି ଲାଷ୍ଟ ପଏଣ୍ଟ କ'ଣ ଦେଇଛି ନା ଲାଷ୍ଟ ପଏଣ୍ଟ କ'ଣ ଦେଇଛି ନା ସୁତରାଂ ଉପନିବେଶ ସ୍ଥାପନ ପାଇଁ ବିପ୍ଳବ ସହାୟକ ହୋଇଥିଲା। ଓକେ, ତ ଚାଲନ୍ତୁ ଏବେ 1 ନମ୍ବର ବି କୁ ଯିବା। ପିଲାମାନେ, 1 ନମ୍ବର ବି କ୍ୱେଶ୍ଚିନ୍ କ'ଣ ଅଛି? ରୁଷ ବିପ୍ଳବ ପୂର୍ବରୁ ରୁଷିଆରେ ଜାରମାନଙ୍କ ସ୍ୱେଚ୍ଛାଚାରୀ ଶାସନ ଏକ ବିବରଣୀ ଦିଅ ଆଉ ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ କାର୍ଯ୍ୟ ବର୍ଣ୍ଣନା କର। ତା ଆହୁରି ଅଛି। ଓକେ, ତ ଚାଲନ୍ତୁ ଏଇ କ୍ୱେଶ୍ଚିନ୍ଟା ଆଲୋଚନା କରିବା। ଏଇ କ୍ୱେଶ୍ଚିନ୍ଟା ଟିକେ ସହଜ ଅଛି। ଓକେ, ଚାଲନ୍ତୁ ଆଲୋଚନା କରିବା ଏଇ କ୍ୱେଶ୍ଚିନ୍ଟା। ଓକେ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? ଆନ୍ତର୍ଜାତିକ ନ୍ୟାୟାଳୟ କିପରି ଗଠିତ ହେଇଥିଲା ଏବଂ ଏହାର କାର୍ଯ୍ୟଗୁଡ଼ିକ କ'ଣ ଥିଲା? ଓକେ, ଏଇ କ୍ୱେଶ୍ଚିନ୍ଟା। ତ ଚାଲନ୍ତୁ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ? 1922 ମସିହା ଫେବୃଆରୀ 15 ତାରିଖରେ ଜାତୀୟ ସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ନେଦରଲ୍ୟାଣ୍ଡ ହେଗ୍ଠାରେ ଉଦ୍ଘାଟିତ ହୋଇ କାର୍ଯ୍ୟ ଆରମ୍ଭ ହେଲା। ତାପରେ ଡବଲ ଏ କ'ଣ ଦେଇଛି ନା ଏହାର ବିଚାରପତିମାନେ ନିଜେ ସେମାନଙ୍କ ସଭାପତି ଓ ଉପସଭାପତି ନିର୍ବାଚନ କରୁଥିଲେ। ଟ୍ରିପଲ ଏ ପଏଣ୍ଟ କ'ଣ ଦେଇଛି ନା ସ୍ଥାୟୀ ଆନ୍ତର୍ଜାତିକ କାର୍ଯ୍ୟାଳୟ ସରି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଆନ୍ତର୍ଜାତିକ ଚୁକ୍ତିଗୁଡ଼ିକର ସର୍ତ୍ତ ଓ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରୁଥିଲା। ତାପରେ ପଏଣ୍ଟ କ'ଣ ଦେଇଛି ନା ବିଭିନ୍ନ ରାଷ୍ଟ୍ର ମଧ୍ୟରେ ପାରସ୍ପରିକ କଳହ ସମୟରେ ଆଇନଗତ ପରାମର୍ଶ ଦେଉଥିଲା। ତାପରେ ପଏଣ୍ଟ କ'ଣ ଦେଇଛି ନା ଜାତିସଂଘ କୋଭେନାଣ୍ଟକୁ ସ୍ପଷ୍ଟ ବା ବୋଧଗମ୍ୟ କରିବା ତଥା ସଭା ବା ପରିଷଦ ଦ୍ୱାରା ପ୍ରେରିତ କୌଣସି ବିବାଦ ସମ୍ବନ୍ଧୀୟ ବିଷୟ ଉପରେ ଉପଦେଶାତ୍ମକ ମତ ଦେବା ଏହାର ଅନ୍ୟ ଏକ କାର୍ଯ୍ୟ ଥିଲା। ଓକେ, ତ ଆପଣମାନଙ୍କୁ ଏବେ 1 ନମ୍ବର ବି ଆଲୋଚନା କରିଦେଲି। ତ ଚାଲନ୍ତୁ ଏବେ କ୍ୱେଶ୍ଚିନ୍ ନମ୍ବର ଯିବା।
ମୁଁ ଆପଣଙ୍କୁ 1 ନମ୍ବର, ଓକେ, ମୁଁ ଆପଣଙ୍କୁ 1 ନମ୍ବର ଏ ବିର, ସରି, ଏ ଆଉ ବିର କ୍ୱେଶ୍ଚନ୍ ଆଲୋଚନା କଲି। ଏର ଏଇଠି କଲି, ବିର ଏଇଠି କଲି। ଏ ଦୁଇଟା ଯାକ ସହଜ ଅଛି, ସେଥିପାଇଁ ତ କଲି। ଆପଣମାନେ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏଇ ଦୁଇଟା କ୍ୱେଶ୍ଚନ୍ ଆଲୋଚନା ସୁପର ଇମ୍ପୋର୍ଟାଣ୍ଟ, ପଢ଼ାପଢ଼ି କରନ୍ତୁ ଏଇ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ। ଏଇ ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିଛି। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ଓକେ, 100% ଗ୍ୟାରେଣ୍ଟି ଦେଉଛି, ଆସିଛି ଏଇଟା ପରୀକ୍ଷାରେ କାଲି। ତାପରେ ପଢ଼ାପଢ଼ି ବେଶୀ କର ଏଇ କ୍ୱେଶ୍ଚନ୍ଟା, ଏ କ୍ୱେଶ୍ଚନ୍। ତ ନେକ୍ସଟ ଭିଡ଼ିଓ ଦେଖା ପିଲାମାନେ, ରହୁଛି। Thank you very much, thank you, thanks. Okay, ରହୁଛି, ଜୟ ଜଗନ୍ନାଥ।